ସୂର୍ଯ୍ୟନାରାୟଣ ମିଶ୍ର, ଏକ୍ସ ରଣଜୀ ଟ୍ରଫି। ଏଟା ଆମର ଆଜି ଅକ୍ସନ୍ ଚାଲିଛେ। 6 ତାରିଖରୁ ମ୍ୟାଚ୍ ଆରମ୍ଭ ହେବା। ଅର୍ଗାନାଇଜିଂ କମିଟିକେ ବଲାଙ୍ଗୀରରେ ପୁରୁଷ କ୍ରିକେଟ ଯେନ୍ ତଳକୁ ତଳ ଯାଉଥିଲା, ତାକୁ ଉଠାବାର ଲାଗି ଏଇଟା ଗୋଟେ ବହୁତ ବଡ଼ ପ୍ରଚେଷ୍ଟା ଆଉ ଏଇଟା ସ୍ୱାଗତ ଯୋଗ୍ୟ।
କ୍ରିକେଟ ଟି-20 ମହାସମର ଆଗକୁ ବଲାଙ୍ଗୀର ଚାମ୍ପିୟନ ଟ୍ରଫି ଏପ୍ରିଲ 6ରୁ। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ ପରିସରରେ ଆଜି ବଲାଙ୍ଗୀର ଚାମ୍ପିୟନ ଟ୍ରଫି କ୍ରିକେଟ ଲିଗ୍ ମ୍ୟାଚ୍କୁ ନେଇ ପ୍ଲେୟାର ଅକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଏଇଟା ଆମର ବଲାଙ୍ଗୀର ଚମ୍ପିୟନ ଲିଗ୍ ଆରମ୍ଭ ହେଉଛି ଆଉ ଫାର୍ଷ୍ଟ ଟାଇମ୍ ଏଇଟା ଅର୍ଗାନାଇଜ କରୁଛୁ ଆମର ବଲାଙ୍ଗୀର କଣ୍ଟାବାଞ୍ଜି, ପାଟନାଗଡ଼, ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ପିଲାମାନଙ୍କୁ ନେଇକିରି। ଆଉ ଏଇଟା ମାନେ ଆମର ଅକ୍ସନ୍ ବେସିସ୍ରେ ଟୁର୍ଣ୍ଣାମେଣ୍ଟ ଚାଲିଛେ। ଟୋଟାଲ ଛଅଟା ଟିମ୍ ଆମର ଇନ ଭାଗ ନେଇଛନ୍ ଆଉ ବର୍ତ୍ତମାନ ତ ଅକ୍ସନ୍ ଚାଲିଛେ ଏଇଟା। ଆଉ ଏଇଟା ଆମର ଏପ୍ରିଲ 6 ତାରିଖରୁ ଆରମ୍ଭ ହେବା ଆଉ 7 ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲବା ଏଇଟା। ୱିନର ଆମର 55,555 ଆଉ ରନର ରହିଛେ 33,333।
ତେବେ ଆସନ୍ତା ଏପ୍ରିଲ 6ରୁ 13 ପର୍ଯ୍ୟନ୍ତ ହେବାକୁ ଥିବା ବଲାଙ୍ଗୀର ଚାମ୍ପିୟନ ଲିଗ୍ 2025 ପାଇଁ ପ୍ଲେୟାର ଅକ୍ସନ ପ୍ରକ୍ରିୟାରେ ଛଅଟି ଦଳ ମାଲିକାନା ପାଇଥିବା ବେଳେ ସ୍ୱରାଜ ବ୍ଲାଷ୍ଟର, ଡକ୍ଟର ଆମ୍ବେଦକର ୱାରିୟର, ଆର୍ଏସ୍ ଫାଇଟର, ଅବ୍ରାହମ ଷ୍ଟ୍ରାଇକର ଖେଳାଳି ଚୟନ ପ୍ରକ୍ରିୟା ଜାରି ରଖିଛନ୍ତି, ଯେଉଁଥିରେ ଆଜି ଲଟେରୀ ମାଧ୍ୟମରେ ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ ବୋଲି ପରେ ଖେଳାଳି ଚୟନ ପ୍ରକ୍ରିୟା ସରିଛି। ତେବେ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ ଖେଳ ପଡ଼ିଆ ଡବ୍ଲ୍ୟୁଡିସି କନଫରେନ୍ସ ହଲ୍ରେ ଆୟୋଜନ ହୋଇଥିବା ପ୍ଲେୟାର ଅକ୍ସନ ବେଳେ ବଲାଙ୍ଗୀର ଚାମ୍ପିୟନ ଲିଗ୍ କମିଟି ସଭାପତି ସନ୍ତୋଷ ଆନନ୍ଦ ମିଶ୍ର, ସମ୍ପାଦକ ବିକ୍ରମ ପାତ୍ର, ବରିଷ୍ଠ ଖେଳାଳି ସୂର୍ଯ୍ୟନାରାୟଣ ମିଶ୍ର, ଦିବ୍ୟରଞ୍ଜନ ମିଶ୍ର, ଅରବିନ୍ଦ ହୋତା, ହରିଶ ଦାନୀ, ପୃଥ୍ୱୀରାଜ ମିଶ୍ର, ରଶ୍ମିରଞ୍ଜନ ପଟ୍ଟନାୟକ ପ୍ରମୁଖ ମଞ୍ଚରେ ସମସ୍ତ ପ୍ରକ୍ରିୟା ପରିଚାଳନା କରିଥିଲେ, ଯେଉଁଥିରେ ଚାମ୍ପିୟନ କମିଟି ସହ ସଦସ୍ୟ ବିଷ୍ଣୁ ପ୍ରସାଦ ଜାଲ, ଗୋଲ ରମଣ ମିଶ୍ର, ଆଶିଷ ମିଶ୍ର, ସୁଶାନ୍ତ କୁମାର ଠାକୁର ସହଯୋଗ କରିଥିଲେ। ତେବେ ବଲାଙ୍ଗୀରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଲାଙ୍ଗୀର ଚାମ୍ପିୟନ ଟି-20 କ୍ରିକେଟ ଲିଗ୍ 2025 ଏପ୍ରିଲ 6ରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରତିଦିନ ଦୁଇଟି ମ୍ୟାଚ୍ ହେବ। ଫାଇନାଲ ଖେଳ ଏପ୍ରିଲ 13ରେ ହେବା ନେଇ କମିଟି ସବିଶେଷ ସୂଚନା ଦେଇଛନ୍ତି। କେବଳ ବଲାଙ୍ଗୀର ଜିଲ୍ଲାର ଖେଳାଳିଙ୍କୁ ନେଇ ବଲାଙ୍ଗୀର ଚାମ୍ପିୟନ ଲିଗ୍ 2025 ଖେଳ ହେବ, ଯାହା ଆଗାମୀ ଦିନରେ ଯୁବପିଢ଼ି କ୍ରିକେଟ ଖେଳ ପ୍ରତି ମନ ବଳାଇବେ ଏବଂ ନିଜର ପ୍ରତିଭା ପ୍ରଦର୍ଶନ କରି ଜିଲ୍ଲା ସହ ରାଜ୍ୟର ନାଁ ରଖି ଗର୍ବ ଓ ଗୌରବ ଆଣିବେ।
କମିଟି ବହୁତ ଜୋରସୋରରେ ଚଲେଇଛେ ପ୍ରୋଗ୍ରାମଟା, କେନ୍ତାକିରି ସକ୍ସେସ୍ ହେବା। ଯେହେତୁ ବହୁତ ଦିନ ଧରିକିରି ଇନ ବନ୍ଦ ଥିଲା, କୌଣସି ପ୍ରକାର ଭଲ ଟୁର୍ଣ୍ଣାମେଣ୍ଟ ନାଇଁ ହଉଥାଇ। ଆଖାପାଖି ଅଞ୍ଚଳରେ ବହୁତଟେ ଟୁର୍ଣ୍ଣାମେଣ୍ଟ ହଉଛେ। ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସହଯୋଗରେ ଆମେ ଏଇ ଜିନିଷ କରବାର୍ ଲାଗି ଯାଉଛୁ, ଗୋଟେ ମେଗା ଇଭେଣ୍ଟଟେ, ଯେନ୍ଟାକି ଆଇପିଏଲ୍ ଷ୍ଟାଇଲରେ କରବାକେ ଆମେ ଯାଉଛୁ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।